ନମସ୍କାର। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଚଢ଼ାଉ ବେଳେ ପ୍ରଫୁଲ୍ଲଙ୍କ ପୁଅ ପ୍ରୟାସୀକାନ୍ତ ସାମଲଙ୍କ ଘରୁ 9 ଲକ୍ଷ ଟଙ୍କା ସହ ଫର୍ଚୁନର କାର୍ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଜବତ କାରଟି ଲୁଲୁଙ୍କ ନାଁରେ ନାହିଁ, ବରଂ ଜବତ ହୋଇଥିବା କାରଟି ବିଲ୍ଡର ସଂସ୍ଥା ନାଁରେ ରହିଛି। ଏହି କାର କିଣାର ଛାନଭିନ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଦିଆଯାଇଛି ସୂଚନା। ଗତକାଲି 20 କୋଟିର ଜମି ଦୁର୍ନୀତି ମାମଲାରେ କଲେଜ ସହ ଘରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପାଖାପାଖି 10ଟି ସ୍ଥାନରେ ଏକକାଳୀନ ହୋଇଥିଲା ଚଢ଼ାଉ। ଆଉ ଆଜି ପ୍ରଫୁଲ୍ଲଙ୍କ ପୁଅଙ୍କ ଘରୁ 9 ଲକ୍ଷ ଟଙ୍କା ସହ ଏକ କାର ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ମୁଁ ଇଞ୍ଜିନିୟରିଂ ସ୍କୁଲ କିଏ କଣ କେତେ ବର୍ଷ ହେଲା ନାହିଁ?
ତଥାପି 12 15।
15 ବର୍ଷ ହେଲା ତ ନାହିଁ। ବର୍ତ୍ତମାନ ମତେ ଆସିକି ସେମାନେ ପଚାରିବା ଆବଶ୍ୟକତା କ'ଣ? ନିର୍ବାଚନ ଯେତେ ପାଖେଇ ଆସେ, ବହୁ କଥା କରାଯାଏ। ଆମେ କହୁଛୁ ଯେ ଆମେ କାହାରି କ୍ଷତି କରିବାକୁ ଚାହୁଁନୁ କିମ୍ବା କାହାର ଅମଙ୍ଗଳ ବି ଚାହୁଁନୁ ଏବଂ ଆମେ ମଧ୍ୟ ଇଚ୍ଛୁକ ନୁହେଁ ନିର୍ବାଚନ ଛିଡ଼ା ହେବା ପାଇଁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପାରାଦୀପରେ ତିନୋଟି ନୂଆ ପ୍ରକଳ୍ପ, ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ କାରଖାନା, ରିନ୍ୟୁ ଇ ଫୁଏଲ୍ ଗ୍ରୀନ୍ ଆମୋନିଆ କାରଖାନା ଏବଂ ସିଲ୍କସ୍ ଇଣ୍ଡିଆ ଅତ୍ୟାଧୁନିକ ରାସାୟନିକ କାରଖାନାର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ କାରଖାନାରେ ହୋଇଛି 65,000 କୋଟିର ପୁଞ୍ଜିନିବେଶ। ଏହାଦ୍ୱାରା ଆଗାମୀ ଦିନରେ 30,000 ଯୁବବର୍ଗଙ୍କୁ ମିଳିବ ନିଯୁକ୍ତି। ସେହିପରି ରିନ୍ୟୁ ଇ ଫୁଏଲ୍ ଗ୍ରୀନ୍ ଆମୋନିଆ କାରଖାନା ପାଇଁ 22,000 କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଥିବା ବେଳେ ଏହା ସୃଷ୍ଟି କରିବ 4000 ରୋଜଗାର ଏବଂ ସିଲ୍କସ୍ ଇଣ୍ଡିଆ ଅତ୍ୟାଧୁନିକ ରାସାୟନିକ କାରଖାନା ପାଇଁ ହୋଇଛି 500 କୋଟିର ପୁଞ୍ଜିନିବେଶ। ଏହାଦ୍ୱାରା 810 ଜଣଙ୍କୁ ମିଳିବ ନିଯୁକ୍ତି।
ଜଗତସିଂହପୁର ଆସିଲେ ମୋର ବିଜୁ ବାବୁଙ୍କ ସ୍ମୃତି ମନକୁ ଆସେ। ଅର୍ଲି 60sରେ ବିଜୁ ବାବୁ ଏକ ଡାଇନାମିକ୍ ଡିସିସନ୍ ନେଇ ପାରାଦୀପ ବନ୍ଦର କରିଥିଲେ। ଏହା ଓଡ଼ିଶାର ବିକାଶ ଇତିହାସରେ ଏକ ମାଇଲଷ୍ଟୋନ୍ ଥିଲା। ଆଜି ପାରାଦୀପ ସାରା ଇଷ୍ଟର୍ଣ୍ଣ ରିଜନରେ ଏକ ଟପ୍ ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ ହୋଇପାରିଛି। ଏକ ପୋର୍ଟ ସିଟି ଭାବରେ ପାରାଦୀପର ସୁନାମ ବୃଦ୍ଧି ପାଉଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ବସନ୍ତଙ୍କର 19 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ, ଯେଉଁଥିରେ ରହିଛି 14 କୋଟି 50 ଲକ୍ଷର ଫ୍ଲାଟ୍, 4 କୋଟି 50 ଲକ୍ଷର ସୁନା ଗହଣା ଓ ଗାଡ଼ି ଆସବାବପତ୍ର। ଚଢ଼ାଉ ବେଳେ କେବଳ ଭୁବନେଶ୍ୱରରୁ ଏହି ବାବୁଙ୍କର ଠାବ କରାଯାଇଛି ପାଞ୍ଚଟି ଦାମୀ ଫ୍ଲାଟ୍ ସାଙ୍ଗକୁ ଗୋଟିଏ ସପିଂ କମ୍ପ୍ଲେକ୍ସ। ବେଙ୍ଗାଲୁରୁରେ ମଧ୍ୟ ରହିଛି ତାଙ୍କର ଫ୍ଲାଟ୍। ସେ ଓଜନ ଏଲିଗାଣ୍ଟରେ ଫ୍ଲାଟ୍ ପାଇଁ ଦେଇଛନ୍ତି 88 ଲକ୍ଷ ଟଙ୍କା ଅଗ୍ରିମ। ତାଙ୍କର ବିଭିନ୍ନ ବ୍ୟାଙ୍କରେ 3 କୋଟିରୁ ଅଧିକ ଟଙ୍କା ଜମା ଥିବା ଭିଜିଲାନ୍ସ ହାତରେ ଲାଗିଛି ତଥ୍ୟ। ଭୁବନେଶ୍ୱର ଆକ୍ସିସ୍ ବ୍ୟାଙ୍କରେ 2 କୋଟି 11 ଲକ୍ଷ 79,000 ଟଙ୍କା ଥିବାବେଳେ ଆଇସିଆଇସିଆଇ ବ୍ୟାଙ୍କରେ 44 ଲକ୍ଷ 35 ହଜାର ଟଙ୍କା ଓ ଏସ୍ବିଆଇରେ ରହିଛି 39 ଲକ୍ଷ 55 ହଜାର ଟଙ୍କା। ଇନ୍ସୁରାନ୍ସ ଓ ବଣ୍ଡ ଜମାକୁ ମଧ୍ୟ କରାଯାଇଛି ଠାବ। ବିଜେଡିରେ ମିଶିଲେ ଢେଙ୍କାନାଳର ଡକ୍ଟର ଅବିନାଶ ସାମଲ। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଦଳରେ ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି ଅବିନାଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ଅବିନାଶ। ଲୋକସଭା ନିର୍ବାଚନ ପୂର୍ବରୁ ଅଚଳ କରାଯାଇଥିବା କଂଗ୍ରେସର ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଚାଲୁ କରାଯାଇଛି। ଫଳରେ ଦଳକୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ତେବେ କଂଗ୍ରେସ ପାର୍ଟିର ବ୍ୟାଙ୍କ ଆକାଉଣ୍ଟ ଏବେ ହୋଇନାହିଁ ଅଚଳ। କଂଗ୍ରେସ ପାର୍ଟି ନେତା ବିବେକ ଟାଙ୍କା ସୂଚନା ଦେଇଛନ୍ତି ଯେ ଶୁଣାଣି ବିଚାରାଧୀନ ଥିବାବେଳେ ଆୟକର ଆବେଦନ ଟ୍ରିବ୍ୟୁନାଲ ବୁଧବାର ପର୍ଯ୍ୟନ୍ତ କଂଗ୍ରେସ ପାର୍ଟିର ଆକାଉଣ୍ଟରେ ଥିବା ଅଚଳକୁ ହଟାଇ ଦେଇଛନ୍ତି। ଏହା ପୂର୍ବରୁ କଂଗ୍ରେସର ଅଜୟ ମାକେନ ଶୁକ୍ରବାର ଦିନ ଦାବି କରିଛନ୍ତି ଯେ ଲୋକସଭା ନିର୍ବାଚନ ଘୋଷଣା ହେବାର କିଛି ଦିନ ପୂର୍ବରୁ 2018ରୁ 19 ବର୍ଷ ଆୟକର ରିଟର୍ଣ୍ଣ ଏବଂ 210 କୋଟି ଟଙ୍କା ରିକଭର ଦାବିରେ କଂଗ୍ରେସର ଅନେକ ବ୍ୟାଙ୍କ ଆକାଉଣ୍ଟ ହୋଇଯାଇଥିଲା ଅଚଳ।
ଏକ ସାମ୍ବାଦିକ ସମ୍ମିଳନୀରେ ଅଜୟ ମାକେନ ଆୟକର ବିଭାଗକୁ ଆକାଉଣ୍ଟ ଅଚଳ କରି 210 କୋଟି ଟଙ୍କା ରିକଭର ଦାବି କରିଥିବା କରିଥିଲେ ଅଭିଯୋଗ। ରାଜଧାନୀ ଦିଲ୍ଲୀ ଅଲିପୁର ଅଞ୍ଚଳରେ ଥିବା ଏକ ରଙ୍ଗ ତିଆରି କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ। ଏହି ଦୁର୍ଘଟଣାରେ 7 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ଅନେକ ହୋଇଯାଇଛନ୍ତି ଗୁରୁତର ଆହତ। ଅଲିପୁର ଏକ ଜନବହୁଳ ଅଞ୍ଚଳ ହୋଇଥିବା ବେଳେ ଏହି ରଙ୍ଗ ତିଆରି କାରଖାନାରେ କାମ କରୁଥିଲେ ବହୁ ସଂଖ୍ୟକ ଶ୍ରମିକ। ଗୁରୁବାର ସନ୍ଧ୍ୟାରେ ଏହି କାରଖାନାରେ ଅଚାନକ ନିଆଁ ଲାଗିଯିବା ସହିତ ସଙ୍ଗେ ସଙ୍ଗେ ଚାରିଆଡ଼କୁ ମାଡ଼ି ଯାଇଥିଲା। 22ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତକୁ ଆଣିଥିବା ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ହୋଇଯାଇଛି ପାଉଁଶ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ତିନିଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ନିର୍ବାଚନ କମିଶନର ଓ ଦଳ। 2024 ସାଧାରଣ ନିର୍ବାଚନ ନେଇ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ରାଜୀବ କୁମାର। ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ମୁଖ୍ୟ ନିର୍ବାଚନ କମିଶନର କରିଛନ୍ତି ଆଲୋଚନା। ଓଡ଼ିଶାରେ ଆସନ୍ତା ଦିନରେ ଏକା ସଙ୍ଗେ ଅନୁଷ୍ଠିତ ହେବାକୁ ଯାଉଛି ଲୋକସଭା ଓ ବିଧାନସଭା ନିର୍ବାଚନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମୁକ୍ତ ଓ ଅବାଧ ନିର୍ବାଚନକୁ ଦେଇ ଆସୁଛନ୍ତି ଗୁରୁତ୍ୱ। ଦୀର୍ଘ 25 ବର୍ଷ ଧରି ରାଜ୍ୟବାସୀଙ୍କ ସେବାରେ ସହଯୋଗ କରିଆସୁଛି ବିଜେଡି ସରକାର। ବହୁ ଜନକଲ୍ୟାଣକାରୀ ଯୋଜନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏସବୁ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ରାଜ୍ୟରେ ହୋଇଛି କାର୍ଯ୍ୟକାରୀ। ନିର୍ବାଚନ ସମୟରେ ଏସବୁ ଯେପରି ଚାଲୁ ରହିବ, ସେଥିପାଇଁ କରାଯାଇଛି ଅନୁରୋଧ। ଓଡ଼ିଶାରେ ଶୀତ କମୁଥିବା ବେଳେ ବଢୁଛି ଘନ କୁହୁଡ଼ି। ଏଥିପାଇଁ ବିଭିନ୍ନ ସ୍ଥାନରେ ଘଟୁଛି ଦୁର୍ଘଟଣା। ଘନ କୁହୁଡ଼ି ହେତୁ 10 ଜିଲ୍ଲାରେ ଜାରି କରାଯାଇଛି ହଳଦିଆ ସତର୍କତା। ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ପେଟ୍ରୋଲିଂ ବଢ଼ାଇବା ସହ ଡ୍ରାଇଭରମାନଙ୍କୁ ସଚେତନ କରିବା ପାଇଁ ଦିଆଯାଇଛି ପରାମର୍ଶ। ବର୍ତ୍ତମାନ କିଛି ସ୍ଥାନରେ ପ୍ରବଳ ଖରା ଲାଗି ରହିଥିଲେ ମଧ୍ୟ କିଛି ସ୍ଥାନରେ କୋହଲା ରହୁଛି ପାଗ। 2 ଦିନ ପରେ ଆହୁରି ବଢ଼ିବ ତାତି। ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ନହେଲେ ବି ଦିନରେ ବଢ଼ିବ 2ରୁ 3 ଡିଗ୍ରୀ। ସେପଟେ ଫେବୃଆରୀରେ ପୁଣି 35 ଡିଗ୍ରୀ ଛୁଇଁଛି ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।